ହଠାତ୍ ଅଗ୍ନିଶମ କାର୍ଯ୍ୟାଳୟକୁ ଫୋନ୍ ଗଲା, ଶ୍ରୀମନ୍ଦିର ନିକଟରୁ ଫୋନ୍ ଗଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏମାର ମଠ ନିକଟରେ ନିଆଁ ଲାଗିଛି ଏବଂ ତୁରନ୍ତ ଅଗ୍ନିଶମ କର୍ମଚାରୀମାନେ ଆସିକିରି ପହଞ୍ଚିଗଲେ। ଏବଂ ଏ ସ୍ଥାନରେ ଯେତେବେଳେ ପହଞ୍ଚିଲେ, ସେମାନେ ଦେଖିଲେ ଯେଉଁ ଏମାର ମଠ, ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଯେଉଁ ଜାଗାଟା ଖୋଳା ଯାଇଥିଲା, ସେ ଜାଗାରେ ନିଆଁ ଲାଗିଛି। ନିଆଁ କେଉଁଠି ଲାଗିଛି ନା ଯେଉଁ ମଇଳା ଆବର୍ଜନା ପ୍ରତିଦିନ ପଡ଼ୁଛି, ଯେଉଁ ସଫା କରାଯାଉ ନାହିଁ, ସେଇ ଜାଗାରେ ହିଁ ନିଆଁ ଲାଗୁଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆମେ ସେ ବାସ୍ତବ ଚିତ୍ରକୁ ଦେଖାଉଛୁ କିଭଳି ଭାବେ ମଇଳା ଆବର୍ଜନା ପଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଥିଲା କାରଣ ସୌନ୍ଦର୍ଯ୍ୟକରଣ ପାଇଁ କରାଯାଇଥିଲା, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଓଲଟା। ପ୍ରତିଦିନ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବ୍ୟବହାର କରୁଥିବା ସମସ୍ତ ମାନେ ଖାଦ୍ୟ ପଦାର୍ଥ ଜିନିଷ ଏହି ସ୍ଥାନରେ ଦିନ ଦିନ ଧରି କୁଢ଼ ହେଇକିରି ପଡ଼ୁଛି ଏବଂ ମଇଳା ଆବର୍ଜନାମୟ ପରିବେଶ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯେଉଁ ଜାଗାରେ କେହି ଜଣେ ନିଆଁ ଲଗେଇ ଦେଇଥିଲା ଏବଂ ନିଆଁ ଲଗେଇ ଦେବା ପରେ ଅଗ୍ନିଶମ କର୍ମଚାରୀମାନେ ଆସି ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଇଏ ବାସ୍ତବ ଚିତ୍ର ଆମେ ଦେଖାଉଛୁ ଏବଂ ଏ ବାସ୍ତବ ଚିତ୍ର ଦେଖେଇବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ ପାଇଁ କରାଯାଇଥିଲା। ଆପଣ ଦେଖନ୍ତୁ, ଗାଈ ଆସି କିଭଳି ଭାବେ ଏଠି ମଳତ୍ୟାଗ କରିଛି। ଏଠି ଦେଖନ୍ତୁ କିଭଳି ଭାବେ ମଇଳା ଆବର୍ଜନା ସବୁକିଛି ପଡ଼ିକିରି ରହିଛି। ଆମେ ଅଗ୍ନିଶମ କର୍ମଚାରୀଙ୍କର ଟିକେ ପ୍ରତିକ୍ରିୟା ନେବା। କେଉଁଠୁ ଫୋନ୍ ଗଲା ଏବଂ କିଭଳି ଭାବେ ଫୋନ୍ ଗଲା, ଆପଣମାନେ ତୁରନ୍ତ ଆସି କ'ଣ ଦେଖିଲେ ଏବଂ କିଭଳି ଭାବେ ନିଆଁକୁ ଆୟତ୍ତ କରିଛନ୍ତି?
ସ୍ଥାନୀୟ ଯେଉଁ ଥାନା, ସିଂହଦ୍ୱାର ଥାନା ଅଛି, ଥାନାରୁ କେହି ଜଣେ କର୍ମଚାରୀ ଫୋନ୍ କରି ଜଣାଇଲେ ଯେ ଆମର ଏମାର ମଠ ପଛପଟ ପାଖରେ ଗୋଟେ ନିଆଁ ଜଳୁଛି ଜୋରେ। ଆମେ ଆସି ଦେଖିଲା ବେଳକୁ ବହୁତ ଜୋରେ ନିଆଁ ବ୍ୟାପିଛି, ଆଉ ତା ବାଦ ଏତେ ଧୂଆଁ ହେଉଛି ଯେ ସ୍ଥାନୀୟ ଲୋକେ ଯିବା ଆସିବା ବି ବହୁତ କଷ୍ଟ ହେଉଛି ସେମାନେ ଯିବା ଆସିବା କରିବା ପାଇଁ। ଆମେ ତତ୍କ୍ଷଣାତ ହୋସ୍ ଖୋଲିକିରି ପାଣି ପକେଇ ଆଗେ ପ୍ରଥମେ ନିଆଁ ଲିଭିବା ପାଇଁ ଆରମ୍ଭ କଲୁ। ଯାହା ହଉ ଭଗବାନ ଦୟାରୁ।
ନାଇଁ, ବଡ଼ ଦୁଃଖର ବିଷୟ, ନିଆଁ କୌଣସି ବିଲ୍ଡିଂରେ ଲାଗିନଥିଲା, ନିଆଁ କୌଣସି ଗୋଟେ ଘର ଭିତରେ ଲାଗିନଥିଲା କିମ୍ବା ଗ୍ୟାସ୍ ଟାଙ୍କି କିଛି ହେଇନଥିଲା, କିନ୍ତୁ କ'ଣ ଅବସ୍ଥାରେ ଲାଗିଛି ନିଆଁ?
ବୋଧେ ଆମର ଯେଉଁ ମଇଳା ଆବର୍ଜନା ଗୁଡ଼ା ପଡ଼ିଛି ଏଠି, ସେ ତାକୁ ହୁଏତ ପୋଡ଼ିବା ପାଇଁ କେହି ଜଣେ ଚେଷ୍ଟା କରିଥାଇ ପାରନ୍ତି, କିମ୍ବା ସିଗାରେଟ୍ ହଉ କିମ୍ବା ଜଣେ କୌଣସି ପ୍ରକାର ଇଏ ମାଦକ ଦ୍ରବ୍ୟ ଖାଇବା ପାଇଁ କିଏ ଯଦି ମାନେ ଡିଆସିଲିର ବ୍ୟବହାର କରିଥାଇପାରେ, ମାନେ ତାର ଅବଶିଷ୍ଟାଂଶ ଅଂଶ ପକେଇକିରି ନିଆଁ ଲଗେଇଥାଇପାରେ।
ମଇଳା ଆବର୍ଜନା। ନିଶ୍ଚିତ ଯଦି ବା ନିଆଁ ଉପରେ ଆୟତ୍ତ ହେଇସାରିଲାଣି, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଏ ବାସ୍ତବ ଚିତ୍ରକୁ ଦେଖେଇବେ। ଏ ଚିତ୍ରକୁ ଆମେ କାହିଁକି ଦେଖାଉଛୁ ନା, ଏ ଚିତ୍ରକୁ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ନିଜେ ଦେଖିବା ଦରକାର ଏବଂ ନିଜେ ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଦେଖିବା ଦରକାର ଏବଂ ଫୁଡ ସେଫ୍ଟି ଅଫିସର ମଧ୍ୟ ଦେଖିବା ଦରକାର ଏବଂ ଏ ସମସ୍ତ ଅଧିକାରୀମାନେ ଏ ଦୃଶ୍ୟକୁ ଦେଖିବା ଦରକାର କିଭଳି ଭାବେ ମାନେ ମଇଳା ଆବର୍ଜନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଏହି ସ୍ଥାନରେ ହିଁ ନିର୍ମାଣ କରାଯିବ ରଘୁନନ୍ଦନ ଲାଇବ୍ରେରୀ ଏବଂ ଇଏ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ମାନେ ଅବ୍ୟବସ୍ଥା ଭିତରେ ର ଅବ୍ୟବସ୍ଥାର ଦୃଶ୍ୟ। ତେଣୁ ଏଠି କହିବାକୁ ଗଲେ ଆଜି ଯେଉଁ ନିଆଁ ଲାଗିଲା, ଆମେ ସାମାନ୍ୟ ଭାବେ କହିପାରିବା ଯେ ନିଆଁ ଲାଗିଲା ମଇଳା ଆବର୍ଜନା କ୍ଷେତ୍ରରେ, କିନ୍ତୁ ଏହା ଜମା ସାମାନ୍ୟ ନୁହଁ। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସୌନ୍ଦର୍ଯ୍ୟକରଣ କରିବା ଲକ୍ଷ୍ୟ ନେଇ କରାଯାଇଥିଲା। ଯଦି ମନ୍ଦିର ପରିକ୍ରମା ପାର୍ଶ୍ୱରେ ଏମିତି କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ିକି ରହିବ ଏବଂ ଦିନ ଦିନ ଧରି ପଡ଼ିକି ରହିବ, ତାହେଲେ କିଏ ନା କିଏ ନିଆଁ ଲଗେଇଦେବ ଏବଂ ନିଆଁ ଲଗେଇବା ପାଇଁ, ନିଆଁକୁ ଲିଭେଇବା ପାଇଁ ଯଦି ବା ଅଗ୍ନିଶମ କର୍ମଚାରୀମାନେ ଆସିଥିଲେ, ନିଆଁ ଉପରେ ଆୟତ୍ତ ଆଣିଲେ, କିନ୍ତୁ ଦୁଃଖ ଏବେ ବି ରହିଛି କେବେ ଏ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯିବ। ଆମେ କିଛି ଟୁରିଷ୍ଟଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଠି ତ କେହି ଟୁରିଷ୍ଟ କହିଲା ବେଳକୁ ଚାଲି ଯାଉଛନ୍ତି, କେହି ପ୍ରତିକ୍ରିୟା ମଧ୍ୟ ଦେଇପାରୁନାହାନ୍ତି। ଇଏ ହେଉଛି ମାନେ ବାସ୍ତବ କଥା। ଏଠି ଆମେ ଯେତେବେଳେ ପଚାରୁଥିଲୁ ଯେ କିଏ ଟୁରିଷ୍ଟ ଅଛନ୍ତି, କିଏ ପ୍ରତିକ୍ରିୟା ଦେବ, କହିଲା ବେଳକୁ ଚାଲିଗଲେ। ଆପଣ ଦେଖନ୍ତୁ ଯେ କାହାର ବୋଧେ ଦାୟିତ୍ୱ ନାହିଁ କି?
ବାବୁରେ, ମତେ କହିଲୁ, ମଇଳା ଆବର୍ଜନା କେତେ ଦିନ ଧରିକି ପଡ଼ିକି ରହିଥିଲା?
ଏଇଟା ଆଜ୍ଞା ପଡ଼ିଲାଣି ତ ଗୋଟେ 7-8 ମାସ ଖଣ୍ଡେ ହେଲାଣି।
ও গন্ধাটা কি জন্য পড়ে আছে?
ହଁ,
ତାପରେ ତ ମୁଁ ସେଇଠୁ ଗୋଟେ ଘଣ୍ଟେ ହେଲା ଦେଖିଲିଣି ଧୂଆଁ ଫୁଆଁ ସବୁ ବାହାରୁଛି। ତାପରେ ତ ମୁଁ ଆଉ କିଛି କହିପାରିବିନି, ଏତିକି କହିକି ରହିଲି ଆଉ।
क्या कहेंगे?
देखिए, इतना गंदा तो नहीं रखना चाहिए उसको, तो सरकार से माने सफा करना चाहिए, तभी
हाँ।
साफ सुथरा रखना चाहिए, इतना गंदा रखने का ये नहीं है।
सभी को अच्छा होगा। हम लोग भी बाहर से आ रही है।
बाहर से आ रहे हैं सब साफ सुथरे के लिए, ठीक है।
ହଁ, କୋଉଠୁ ଆସିଛନ୍ତି ଆପଣ?
ଆମେ ବରଗଡ଼ ଜିଲ୍ଲା।
ବରଗଡ଼। ଏଠି କିଭଳି ଭାବେ ପଡ଼ିଛି ମଇଳା ଆବର୍ଜନା, ଯାହାଫଳରେ ଆପଣଙ୍କର କିଏ ଜଣେ ନିଆଁ ଲଗେଇଦେଲା, ହୁତୁ ହୁତୁ ହେଇ ଜଳିଲା।
ବହୁତ ଦୁର୍ଭାଗ୍ୟ କଥା ସେଇଟା ସାର୍। ଏ ପୁରୀ ଭଳିଆ ଜାଗାରେ ସେମିତି ଆବର୍ଜନା କରିବା କଥା ନୁହେଁ ଜମା।
ଏଠି ମଧ୍ୟ ପରିସ୍ରା କରୁଛନ୍ତି, ଏ ଦୃଶ୍ୟ ମଧ୍ୟ
କରୁଛନ୍ତି ତ, ଦେଖନ୍ତୁ ଏବେ ଆମ ସାମ୍ନାରେ ପରିସ୍ରା କରୁଛନ୍ତି।
ପରିସ୍ରା କରୁଛନ୍ତି ଏବଂ ଏଠି ଗନ୍ଧମୟ ପରିବେଶ, ପୁତି ଗନ୍ଧମୟ ପରିବେଶ, ଏହା ରହିବା ଦରକାର।
ଏଇଠି ଆମ ପ୍ରଶାସନ, ମ୍ୟୁନିସିପାଲିଟି ତ ଏଇସବୁ ସଫାସୁତୁରା ବ୍ୟବସ୍ଥା କରିବା କଥା।
ଏବଂ ଏଠି ନିଆଁ ଲଗେଇ ଦେଇଥିଲା କିଏ ଜଣେ।
ବହୁତ ଭୟଙ୍କର କଥା ନିଆଁ, ସେଥିପାଇଁ ଦମକଳ ଆସିଛି।
ନିଶ୍ଚିତ ଦମକଳ ଆସିଛି, ଆମେ କହିପାରିବା ନିଆଁ ଉପରେ ଆୟତ ହୋଇସାରିଲାଣି। କିନ୍ତୁ କେତେବେଳେ ଏ ସମସ୍ତ ଅଳିଆ ଆବର୍ଜନା, ମଇଳା ଆବର୍ଜନା ସଫା କରାଯାଉଛି, ତା ଉପରେ ନିଶ୍ଚିତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।